ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଣ୍ଡରାପଥର ଗ୍ରାମରେ 16 ପ୍ରହରୀ ଅଖଣ୍ଡ ନାମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ଶ୍ରୀଯୁକ୍ତ ଦେବେନ୍ଦ୍ର ରାଉତ ଓ ପତ୍ନୀ ସୁଲୋଚନା ରାଉତ ଯୋଗ ଦେଇଥିଲେ। ଏହି ଯଜ୍ଞରେ ଅନେକ ଶ୍ରଦ୍ଧାଳୁଙ୍କ ସହିତ ସ୍ଥାନୀୟ ଅଞ୍ଚଳବାସୀ ଯୋଗ ଦେଇଥିଲେ।
ଆମେ ଏ ପଣ୍ଡରାପଥର ଗ୍ରାମର 16 ପରେ ନାମ ଯଜ୍ଞ ପାଇଁ ଯୋଗଦାନ କରିଅଛୁ। ଆଉ ଏଠିକାର ଏହି 16 ପ୍ରହରୀଟା ନାମ ଯଜ୍ଞଟା ଅତି ସୁନ୍ଦର ହେଇଛି। 7ଟି ଦଳ ଆସିଛନ୍ତି ଆଉ ସମସ୍ତଙ୍କର ସୁବିଧା ହିସାବରେ ଆମର ଏହି ସଂକୀର୍ତ୍ତନ ଦଳଟା ଯୋଗଦାନ କରିକି ସଫଳ ହେଇଛି ବୋଲିକରି ଆମେ ଆଶା କରୁଛୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ଠାକୁର କି।
ସଂକୀର୍ତ୍ତନ ଦଳ। କାଲି ସରିଯିବ ନା?
ଦର୍ଶକ ବହୁମତରେ ଥିଲେ, ପ୍ରାଇଜ୍ ବି ବହୁମତରେ ଦେଇଛନ୍ତି।
ଏଥିସହିତ କୋମନା ବ୍ଲକ ଅନ୍ତର୍ଗତ ଟିକ୍ରାପଡ଼ା ଗ୍ରାମରେ ନବକୁଣ୍ଡୀୟ ଗାୟତ୍ରୀ ଯଜ୍ଞ ପାଳିତ ହୋଇଯାଇଛି। ଏହି ଯଜ୍ଞରେ ଆୟୋଜକ ଭାବେ ଉମାଶଙ୍କର ରଣା, ବଲ୍ଲଭ ନାୟକ, ମନୋହର ଶବର, ଦିଗାମ୍ବର ରଣା ପ୍ରମୁଖ ସହ ଅନ୍ୟାନ୍ୟ ଭକ୍ତବୃନ୍ଦ ଯୋଗ ଦେଇଥିଲେ। ନୂଆପଡ଼ାରୁ ଯଶୋବନ୍ତୀ ମେହେରଙ୍କ ସହ ତେଜୁରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।